ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ 4ଟାରେ ବାହାରିଲୁ। ଆମେ ବାଲିଗୁଡ଼ା ବାଇବାଲି ନା କ'ଣ ସେ ଗୋଟେ ଆମର କ୍ଲାଉଡ଼ ହେଇକି ଆମର ପାହାଡ଼ରେ ଦେଖାଯାଉଛି, ସେଇଠୁକୁ ଆମେ ବାହାରିଲୁ। ଏବେ ଆମେ ବର୍ତ୍ତମାନ ଅଛୁ ଦାରିଙ୍ଗବାଡ଼ି। ଆଉ ଦେଖିପାରୁଥିବେ, ଏପଟେ ମୋର ବାଇକ୍ ଅଛି ସାଙ୍ଗମାନେ। ଆଉ ବାଇକ୍ରେ ଦୁଇ ଜଣ ବାହାରିଲୁ। ଆଉ କେଜାଣି, ଆମେ ଜାଣିନୁ ସେ ନ୍ୟୁ ଏରିଆଟା ଆଉ ଯାଇପାରିବ କି ନାହିଁ କି, ଆଉ ସେଇଠି ବାଲିଗୁଡ଼ାରେ କାହାକୁ ପଚାରିକି ଯିବୁ। ତ ସାଙ୍ଗମାନେ, ଆଉ ଭିଡ଼ିଓରେ ଏନ୍ଜୟ ରୁହନ୍ତୁ ଆଉ ଭିଡ଼ିଓ ସବସ୍କ୍ରାଇବର, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ମର୍ଣ୍ଣିଂ ମର୍ଣ୍ଣିଂରେ ଯାଉଛୁ ସାଙ୍ଗମାନେ, ଆଉ ଦେଖିପାରିବେ। ଆଉ ଚାଲନ୍ତୁ ଯିବା ଆମେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ଅଛୁ, ବର୍ତ୍ତମାନ ବାହାରିଛୁ। ଆଉ ଏଠି ଚା ଫା ଟିକେ ପିଇଦେବୁ, ତାପରେ ପଳେଇବୁ। ସାଙ୍ଗମାନେ ଦେଖନ୍ତୁ, ଏତେ ମର୍ଣ୍ଣିଂ ମର୍ଣ୍ଣିଂ ଆସି ମର୍ଣ୍ଣିଂର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ିରେ ଅଛୁ। ଆଉ ଦାରିଙ୍ଗବାଡ଼ିରେ ବହୁତ ଭାବରେ ଥଣ୍ଡା ହେଉଛି ସାଙ୍ଗମାନେ। ଆଉ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିନୁ ଆମେ, ତ ମୋ ପାଖରେ ପଳେଇ ଆସିଲି। ବହୁତ ଥଣ୍ଡା ହେଉଛି। ଆଉ ଏବେ 5ଟା ହେଇଗଲା। ଏଇଠି ଆମେ ଯିବୁ ବାଲିଗୁଡ଼ା। ବାଲିଗୁଡ଼ା ଆମର କ'ଣ ବାଇବାଲି ନା କ'ଣ ସେ ଜାଗାକୁ ଆମେ ଟିକେ ଏକ୍ସପ୍ଲୋର କରିବୁ। ତ ଆଜି ତ ଏବେ ବାହାରିଲୁ ସାଙ୍ଗମାନେ। ଏଇଟା ହେଉଛି ଆମର ଦାରିଙ୍ଗବାଡ଼ି। ଆଉ ଚାଲନ୍ତୁ, ଆଉ ଆମେ ରାସ୍ତାରେ ମଝି ମଝିରେ ଆପଣମାନଙ୍କୁ କୋଲ କୋଲ। ଆଉ ଚାଲନ୍ତୁ, ଆଉ ବାଲିଗୁଡ଼ାରେ ଦେଖା ହେବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଲୁ ସିମନୁଆଡ଼ି ବୁଡାଗୁଡ଼ା ରାସ୍ତାରେ ଅଛୁ ଆମେ ବର୍ତ୍ତମାନ। ଆଉ କୁହୁଡ଼ି ଟିକେ ଅନ୍ଧାର ହେଇଛି, ତ ଯିବା ପାଇଁ ବି ଠିକ ସେ ଦେଖାଯାଉନି ସାଙ୍ଗମାନେ। ଆଉ ଦେଖନ୍ତୁ କେମିତି କୁହୁଡ଼ି ହେଇଛି, ଆଉ ଲାଇଟ୍ ଫୋକସିଂ ବି ଯାଉନି ବାଇକ୍ର। ଆଉ ଦେଖିପାରୁଛନ୍ତି, ଆମର ବାଇକ୍ ଏପଟେ ଅଛି ଆଉ ଆମର ସାଙ୍ଗ ଜଣେ ସେପଟେ ଯାଇଛି ପାସ୍। ତ ସାଙ୍ଗମାନେ ଦେଖନ୍ତୁ ଆମର ଦାରିଙ୍ଗବାଡ଼ିର ଦୃଶ୍ୟ, ମର୍ଣ୍ଣିଂ ଦୃଶ୍ୟ। ତ ଆମେ ବାଇବାଲି ନା କ'ଣ କୁଆଡ଼େ ସିଆଡ଼େ ସେ ଆମର ଦୃଶ୍ୟ ଟିକେ ପଏଣ୍ଟ ଦେଖିବା ପାଇଁ ଯାଉଥିଲୁ, କିନ୍ତୁ ଭ୍ୟୁ ଆମେ ଦେଖିପାରିବୁ କି ନାହିଁ କି ସେଇଟା ଗ୍ୟାରେଣ୍ଟି ନାହିଁ। କିନ୍ତୁ ଗ୍ଲୋଭ୍ସ ବି ନାହିଁ ହାତରେ, କିନ୍ତୁ ଗାଡ଼ି ଚଲେଇକି ମର୍ଣ୍ଣିଂରେ ଆସୁଛୁ ସାଙ୍ଗମାନେ। ଆମର ଦ୍ୱିତୀୟ କାଶ୍ମୀରୀ ଦାରିଙ୍ଗବାଡ଼ି, ତ ବୁଝିପାରୁଥିବେ। ତ ବହୁତ ଥଣ୍ଡା ପଡ଼ୁଛି ସାଙ୍ଗମାନେ, ଥଣ୍ଡା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବର, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ମର୍ଣ୍ଣିଂ ମର୍ଣ୍ଣିଂ ଆସିବାକୁ ପଡ଼ିଲା ସାଙ୍ଗମାନେ ଆମକୁ 4ଟାରେ। ତ ସାଙ୍ଗମାନେ ଚାଲନ୍ତୁ, ଡ୍ରାଇଭ୍ କରିବା, ଆମେ ବାଲିଗୁଡ଼ାରେ ଦେଖା ହେବା। ବାଲିଗୁଡ଼ାକୁ ପଚାରିବା, ଆମର ବାଇବାଲି ଆମର ଭ୍ୟୁ ପଏଣ୍ଟ ଅଛି, ସେଇଠୁକୁ ଯିବା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଏଠି ଶିଆଳି ସବୁ ଇଏ ହେଇଛି ସାଙ୍ଗମାନେ ଦେଖନ୍ତୁ ମୋ ବେଗରେ ସବୁ। ଆଉ ବର୍ଷା ଆସୁନାହିଁ, କିନ୍ତୁ ସକାଳେ ସକାଳେ ମର୍ଣ୍ଣିଂ ମର୍ଣ୍ଣିଂର ଦୃଶ୍ୟ ଏମିତି ଦାରିଙ୍ଗବାଡ଼ିର। ତ ଦେଖନ୍ତୁ, ଆଉ ଗ୍ଲୋଭ୍ସ ଯୋଗୁଁ ଗାଡ଼ି ଚଲେଇବାକୁ ବି କଷ୍ଟ ଲାଗୁଛି ସାଙ୍ଗମାନେ। ଆଉ ଆମେ ଜଲ୍ଦି ଯିବୁ ବାଇବାଲି, ଆମେ ବାଲିଗୁଡ଼ା ବାଇବାଲି। ତ ଆମର ଭ୍ୟୁ ପଏଣ୍ଟ ଦେଖିବା ପାଇଁ ଯାଉଥିଲୁ, ଆଉ ଏମିତି ସିଷ୍ଟମ ହେଲା ଯେ ଆମର କୁହୁଡ଼ି ହେଇକି ପୁରା ରାସ୍ତା ଜାମ୍ ହେଇଯାଇଛି, ତ ଆମେ ଯାଇପାରୁନୁ। ବର୍ତ୍ତମାନ ଆମେ ଯିବୁ ଧୀରେ ଆସ୍ତେ ଆସ୍ତେ ଧୀରେ ଧୀରେ ଯାଉଛୁ ସାଙ୍ଗମାନେ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ସବସ୍କ୍ରାଇବ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ବାଏ। ବର୍ତ୍ତମାନ ଆପଣମାନେ ବାଲିଗୁଡ଼ା ତ ସିଧା ରାସ୍ତା ଆସିବେ ଆଉ ବାଟାଗୁଡ଼ା ଏପଟକୁ ଏଟା ବାଇବାଲି କହିବେ, ଆଉ ସେ ରାସ୍ତାକୁ ଆପଣମାନେ ଆସିବେ। ଆଉ ବାଲିଗୁଡ଼ାରୁ ଆସୁଥିଲେ ଆପଣମାନେ ରାଇଟ୍ ସାଇଡ୍ ଯିବେ।
ଯେଉଁଟାକି ବାଇବାଲି ଯିବା ପାଇଁ ଗାଁ ଅଛି, ସେ ଜାଗାକୁ ଆମେ ପହଞ୍ଚିଲୁ। ଏଠି ବାଇକ୍ ଶହ ଶହ ଅଛି ସାଙ୍ଗମାନେ। ଏଇଠି ବାଇକ୍ ରଖିକି ଆମେ ପାହାଡ଼ ଉପରକୁ ଚଢ଼ିଛୁ। ଦେଖନ୍ତୁ, ବାଇକ୍ ଏଠି ରଖୁଛୁ ଏଇ ଗାଁରେ। ଆମେ ଯିବୁ ପାହାଡ଼ ଉପରକୁ, ଆଉ ଦେଖି ନିଅନ୍ତୁ।
ଗାଇସ୍ ଦେଖନ୍ତୁ, ବହୁତ ପାହାଡ଼ ଚଢ଼ିକି ଯିବା ପାଇଁ ପଡୁଛି। ପୁରା ମର୍ଣ୍ଣିଂ ମର୍ଣ୍ଣିଂରେ ଲୋକମାନେ ପଡ଼ି ଯାଇଥାନ୍ତି ଦେଖନ୍ତୁ। ହାଇ ଗାଇସ୍ ଦେଖନ୍ତୁ, ବହୁତ ବଡ଼ ପାହାଡ଼ଟେ। ଆମେ ଭିଉକୁ କାଟିଲୁନି, ପଳେଇଲା। ଆଉ ଦେଖନ୍ତୁ, ଲୋକମାନେ ସବୁ ରିଟର୍ନ ଆସିଲେଣି। ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ହାଇ ଗାଇସ୍, ଦେଖନ୍ତୁ ଭ୍ୟୁ ବାଇବାଲି ର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖି ନିଅନ୍ତୁ କେତେ ଭାବରେ ଗହଳି ହେଇଛନ୍ତି ଲୋକମାନେ, ଦେଖନ୍ତୁ। ଆଉ ଏପଟେ ବି ସେଲ୍ଫି ଫେଲ୍ଫି ନେଉଛନ୍ତି। ଆଉ ଭ୍ୟୁ ଦେଖନ୍ତୁ ୟାର, କେଉଁଝରରେ ବି ଏତେ ଖାସ୍ ଜାଗା ନାହିଁ ଏମିତି ଭ୍ୟୁ। ତ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି, କିନ୍ତୁ ଖରା ଆସିଲା। ତ ଗାଇସ୍, ଦେଖନ୍ତୁ, ଆମର ଏଇଟା ହେଉଛି ଆମର ବାଇବାଲି ଏ ପାହାଡ଼ ଉପରେ ର ଦୃଶ୍ୟ ଦେଖାଉଛି। ଦେଖନ୍ତୁ କେମିତି ସିନର ଅଛି ଆଉ ପାହାଡ଼ ହେଇଛି, ଆଉ ପାହାଡ଼ ଉପରକୁ ଆସିକି ଇଏ କରାହଉଛି, ଦେଖିପାରୁଥିବେ। ଆଉ ପ୍ରବଳରୁ ପ୍ରବଳ ଖରା ହେଇଗଲା, ତ ଆମେ ପହଞ୍ଚିଲୁନୁ। 6ଟା ପାଖାପାଖିରେ ଆମେ ଏଠିକୁ ପହଞ୍ଚିଲେ ବହୁତ ଭ୍ୟୁ ଏନ୍ଜୟ କରିପାରିବେ ସାଙ୍ଗମାନେ। ଦେଖନ୍ତୁ କେମିତି ଭ୍ୟୁ ଅଛି। ତ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରିଦେବେ ଚ୍ୟାନେଲ୍। ସାଙ୍ଗମାନେ, ଭ୍ୟୁ ଦେଖନ୍ତୁ, ଏବେ ସୂର୍ଯ୍ୟ ବାହାରିଲା ସାଙ୍ଗମାନେ, ହେଲେ ବି ଭ୍ୟୁ ଠିକ୍ ଠାକ୍ ଦେଖାଯାଉଛି। ତ ଏତେ ଖାସ୍ ନାହିଁ, କିନ୍ତୁ ଦେଖାଯାଉଛି। ଦେଖନ୍ତୁ ଭ୍ୟୁ କେମିତି ଭରପୁର ଅଛି ସାଙ୍ଗମାନେ। ଆସନ୍ତୁ, ଆପଣମାନେ ବି ଏନ୍ଜୟ ନେଇପାରିବେ ଏଇ ଭ୍ୟୁକୁ। ହାଇ ଗାଇସ୍, ଦେଖନ୍ତୁ ଏମିତିକା ରାସ୍ତା, କେମିତି ଦୋଳି ମୋଳିରେ ଯାଉଛନ୍ତି ଲୋକମାନେ। ଦେଖନ୍ତୁ ସାଙ୍ଗମାନେ, ଝିଅମାନେ କେମିତି ଯାଉଛନ୍ତି ଦେଖନ୍ତୁ, ପୁରା ସ୍ଲିପ୍ ହେଇଯାଉଛି ସାଙ୍ଗମାନେ ଦେଖନ୍ତୁ। ଆଉ ରାସ୍ତା ହେଲେ ବଢ଼ିଆ ହେଇଥାନ୍ତା ଏଇଠି, ପାଉଛ ଗୁଡ଼ାକ ହେଇଥିଲେ, କିନ୍ତୁ ଆଡ଼ଜଷ୍ଟମେଣ୍ଟରେ ଯିବା ପାଇଁ ପଡ଼ୁଛି ସାଙ୍ଗମାନେ। ଦେଖନ୍ତୁ, ବ୍ୟାକ୍ ରିଟର୍ନ କରିବାରେ ସମସ୍ୟା ସାଙ୍ଗମାନେ ଦେଖନ୍ତୁ। ଆଉ ପିଲାମାନେ କେମିତି ଯାଉଛନ୍ତି ଦେଖନ୍ତୁ। ଆଉ ବୋଟ୍ ଫୋଟ୍ ସବୁ ପଶି ଯାଉଛି ସାଙ୍ଗମାନେ ଦେଖନ୍ତୁ। ଆଉ ଯେଉଁମାନେ କି ପାହାଡ଼ରେ ଏକ୍ସପିରିଏନ୍ସ ନାହିଁ, ସେମାନେ ଯାଇପାରିବେ ନାହିଁ ଏଠି।
ଏଇଟା ଧର ତାକୁ, ଏଇ ତାକୁ ଧର ତ, ଧୀରେ ଧୀରେ ଧର। ଧାଇଁଲା ବେଳେ ଗଲା, ଧାଇଁଲା ବେଳେ ଗଲା ଲଲିତ।
ବହୁତ ବଡ଼ ପାହାଡ଼ଟେ ସାଙ୍ଗମାନେ, ଆଉ ବହୁତ ଡେଞ୍ଜର ଜାଗା ବି ଦେଖନ୍ତୁ। ଆଉ କେମିତି ଲୋକମାନେ ଆସୁଛନ୍ତି ଏଠି, ବହୁତ ସ୍ଲିପ୍ ବି ହେଉଛି। ଆଉ ପାହାଚ ଫାହାଚ ଗୁଡ଼ାକ ବନେଇଲେ ବଢ଼ିଆ ହେଇଥାନ୍ତା, ଆଉ ପାହାଚ ବି ହେଇନି। ଆଉ ପାହାଡ଼ ରାସ୍ତାଟେ, ଆଉ ପାହାଡ଼ରେ ଚଗିକି ଯାଉଛନ୍ତି ଭ୍ୟୁ ଏନ୍ଜୟ କରିବା ପାଇଁ ସାଙ୍ଗମାନେ। ତ ଆମେ ବି ଏନ୍ଜୟ କଲୁ ସାଙ୍ଗମାନେ, ଆଉ ବର୍ତ୍ତମାନ ରିଟର୍ନ କରୁଛୁ। ଆଉ ଭ୍ୟୁ ଆମେ କାଟିଲୁନୁ ଭଲରେ। ତ ଆଉ ନେକ୍ସଟ ଟାଇମ୍ ଆସିକି ଆପଣମାନଙ୍କୁ ଭଲ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ମର୍ଣ୍ଣିଂ ଆସିକି ତ ଭ୍ୟୁ କିଛି ଭଲ ଦେଖାଗଲା ନାହିଁ ଆମକୁ, ଖାସ୍ ଲାଗିଲାନି। କିନ୍ତୁ 6ଟା ପାଖାପାଖିରେ ପହଞ୍ଚିଲେ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ 6ଟା ପାଖାପାଖିରେ ଏଠୁ ପହଞ୍ଚିଲା ପରେ ତ ଭ୍ୟୁ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ସାଙ୍ଗମାନେ, ବହୁତ ବ୍ୟୁଟିଫୁଲ୍ ଭ୍ୟୁ ଅଛି ସାଙ୍ଗମାନେ, ଆପଣମାନେ ଆସନ୍ତୁ। ଆଉ ବାଲିଗୁଡ଼ା ଟୁ ବାଟାଗୁଡ଼ା ପାଖାପାଖିରେ ରାଇଟ୍ ସାଇଡ଼୍ ଯିବେ, କହିବି ସାଙ୍ଗମାନେ ମୁଁ ଆପଣମାନଙ୍କୁ ସେରେ ଆମର ରାସ୍ତା ବି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ତଳକୁ ପହଞ୍ଚି ଆଇଲୁ। ଆଉ ଗାଟି ପୁରା 1000 ଫୁଟ ବି ହେଇଯିବ, ସେତିକି ଉପରକୁ ଯିବା ପାଇଁ ପଡ଼ିବ ସାଙ୍ଗମାନେ ଆପଣମାନଙ୍କୁ। ତ ଆପଣମାନେ ବି ଏନ୍ଜୟ ନେଇପାରିବେ। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଫାଷ୍ଟ ଫାଷ୍ଟ ଟିକେ ପଳେଇବୁ ଏଇ ବଣରେ, ତ ପଳେଇବୁ। ଆଉ ଯିବା ଆସିବା ବହୁତ ଲୋକମାନେ
ଇଏ କରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଆଉ ପୁରା ପାହାଡ଼ ସାଙ୍ଗମାନେ, ଦେଖନ୍ତୁ। ଆଉ ଆପଣମାନେ ବି ଏନ୍ଜୟ କରିପାରିବେ, ଆସନ୍ତୁ। ଆମର ବାଟାଗୁଡ଼ା ଆଗକୁ ରହିବ, ଏଇଟା ଟିକେ ପଛକୁ ରହିବେ ଆଉ ରାଇଟ୍ ସାଇଡ଼୍ ପଳେଇ ଆସିବେ। ତ ପାହାଡ଼ ଚଢ଼ିକି ଯିବେ ସାଙ୍ଗମାନେ। ମୁଁ ଗାଁର ନାମ ବି କହିଦେବି। ତ ସେଇଠି ଆମେ ବାଇକ୍ ରଖିଛୁ ସାଙ୍ଗମାନେ, ଆଉ ସେଇଟାକୁ ବି ଆପଣମାନଙ୍କୁ ଦେଖେଇବି। ଆଉ ବାଇକ୍ କେତେ ଭାବରେ ଅଛି ସେଇଟାକୁ ବି ଆପଣମାନଙ୍କୁ ଦେଖେଇବି। ଟିକେ ଆଗକୁ ଯାଇକି ଦେଖିପାରିବେ ଏ ଭିଉକୁ। ତ ଏହା ହେଉଛି ଆମର ବାଇବାଲି ପାହାଡ଼। ହାଇ ଗାଇସ୍, ଦେଖନ୍ତୁ, ଏଇଠି ପ୍ରାୟତଃ ବାଇକ୍ ଗୁଡ଼ାକ ବହୁତ ଭାବରେ ରଖିଛନ୍ତି ଆଉ ଲୋକମାନେ ପଳେଇଲେ ବି। ବର୍ତ୍ତମାନ ଆମର ବାଇକ୍ ଏଇଠି ଅଛି ସାଙ୍ଗମାନେ, ଆଉ ଆମେ ବି ପଳେଇବୁ। ଆଉ ଏଠି ସକାଳେ ମର୍ଣ୍ଣିଂରେ ଆସିକି ଲୋକମାନେ ଏନ୍ଜୟ ନେଲେ, ଆମେ ଲାଷ୍ଟ ଆଡ଼କୁ ଆସିକି ଏନ୍ଜୟ ନେବାକୁ ଏତେ ଖାସରେ ଏତିକିରେ ରହିବା। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye, Tata.